ଭୁବନେଶ୍ୱର ବିଜେଡ଼ି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ତାଙ୍କର କ୍ୟାମ୍ପେନ୍ ଆରମ୍ଭ କଲେଣି। ବିଭିନ୍ନ ଲୋକଙ୍କ ସହିତ ମିଶୁଛନ୍ତି, ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି। ତେବେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ମନ୍ମଥ ରାଉତରାୟ। ମନ୍ମଥ ବାବୁ, କେମିତି ଆପଣ କ୍ୟାମ୍ପେନ୍ ଆରମ୍ଭ କରୁଛନ୍ତି? ଯେଉଁ 2-3 ଦିନରେ ବିଭିନ୍ନ ଜାଗାକୁ ଯାଉଛନ୍ତି, ଲୋକଙ୍କୁ ଭେଟୁଛନ୍ତି, କ'ଣ ଆପଣଙ୍କ ଷ୍ଟ୍ରାଟେଜି ରହିଛି?
ପାର୍ଟି ରଖିଛି, କ୍ୟାଡରକୁ ଧରିକି ପଶିଯିବା, ଗୋଟେ ଅହମ୍ଭାବ, ଗୋଟେ ଗର୍ବିତ ଗର୍ବ ଦେଖେଇକି ପଶିଯିବ ଯେ ଆମେ ଏଇ ଦଳର ଏମ୍ପି, ମୁଁ ବିଶ୍ୱାସ ସେଇଟା ରଖେ ନାହିଁ। ମୁଁ ଏ ଅଞ୍ଚଳର ପୁଅ, ଇଏ ମୋ ଘର, ଇଏ ମାଟି, ତ ମୋତେ ସେଗୁଡ଼ା କିଛି ରିକ୍ୱାରମେଣ୍ଟ ନାହିଁ। ମୋତେ ରିକ୍ୱାରମେଣ୍ଟ ଏଇଟା ମୋର, ମୁଁ ପରସ୍ପର ଗ୍ରାଉଣ୍ଡ ଲେଭେଲରେ ସମସ୍ୟା କେମିତି ଜାଣିବି, ଚିହ୍ନିବି। ଡିଭାଇଡ଼ ଆଣ୍ଡ ରୁଲ୍ ପଲିସି କେବେ ଅଂଗ୍ରେଜମାନେ କରିଥିଲେ, କେବେ ଏଇନେ ବାହାରୁ ଷ୍ଟେଟ୍ରୁ କିଏ ଆସିକି କରିବାକୁ ଚେଷ୍ଟା ମୋ ମାଟିରେ, ପାଇକ ପୁଅ ଧରିବନି ସେ କଥା। ତ ଡିଭାଇଡ଼ ହେବାକୁ ଦିଆଯିବ ନାହିଁ। ଆମ ଘର, ଆମ ମାଟି, ଆମ ପୁଅ ଝିଅମାନେ ସକ୍ଷମ ଅଛନ୍ତି, ଯୋଗ୍ୟତା ବି ଅଛି ଯେ ଆମ ଘରକୁ ଆମେ ସମ୍ଭାଳିକି ରଖିପାରିବୁ, ଏକତାରେ କରିକି ରଖିବୁ, ଡେଭଲପମେଣ୍ଟ କରିକି ଦେଖେଇବୁ। ନେଗେଟିଭ୍ ଆପ୍ରୋଚ୍ ବିଲକୁଲ ହେବନି।
ମନୋଜ ବାବୁ, ବର୍ତ୍ତମାନର ଯିଏ ସାଂସଦ ଅଛନ୍ତି ଆଉ ଏବେ ବି ବିଜେପିର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ, ଆପଣ କହୁଛନ୍ତି ଅନ୍ୟ ରାଜ୍ୟରୁ ଆସିଛନ୍ତି ଆଉ ସେଇ ଏଇଭଳି ଭାବରେ ଡିଭାଇଡ଼ ରୁଲ୍ କରୁଛନ୍ତି।
ଆସିନାହାନ୍ତି କି? ଆସିଛନ୍ତି ତ, ଏଇଟା ତ ସତ କଥା। ସେ କେତେ ଭଲ ପାଉଛନ୍ତି ଏ ମାଟିକୁ ମୁଁ କହିପାରିବିନି। ଆମେ ସମସ୍ତେ ଭାରତୀୟ, କିନ୍ତୁ ତାଙ୍କ କାର୍ଯ୍ୟର କର୍ମରୁ ମୋତେ କାହିଁ ଲାଗୁନି ସିଏ ସେତିକି ସମ୍ମାନ ଦେଉଛନ୍ତି କି ଭଲ ପାଉଛନ୍ତି। ମୁଁ ବିଲକୁଲ ମାନିବିନି ସେ କଥାକୁ। ଯେଉଁ ବ୍ୟକ୍ତି ଶ୍ରୀ ଜଗନ୍ନାଥଙ୍କର ଡେଭଲପମେଣ୍ଟ ପୁରୀକୁ ଅଟକାଇବାକୁ ଚେଷ୍ଟା, ଯେଉଁ ବ୍ୟକ୍ତି ଲିଙ୍ଗରାଜ ମନ୍ଦିର ଆକ୍ଟକୁ ଅଟକେଇକି ରଖିଛନ୍ତି, ଖରାପ ଇମେଜ୍ କ୍ରିଏଟ୍ କରିଛନ୍ତି ଦିଲ୍ଲୀ ପ୍ଲାଟଫର୍ମରେ ଯାଇକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ କି ଶ୍ରୀ ନବୀନ ପଟ୍ଟନାୟକଙ୍କ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ, ସେ ବ୍ୟକ୍ତିକୁ ମୁଁ କେବେ ବିଶ୍ୱାସ କରିପାରିବିନି। ସେ ବ୍ୟକ୍ତିକୁ ମୁଁ କେବେ ବିଶ୍ୱାସ କରିବିନି ଯେ ପାଇକ ମେମୋରିଆଲ ଯେଉଁଟା ଆମେ ପ୍ରତିଶ୍ରୁତି ଦେଇଥିଲେ ପାଇକ ମାଟିରେ ଆସିକି, ତା ବିଷୟରେ କିଛି କରିପାରିଲେନି। ମୁଁ ସେ ବ୍ୟକ୍ତି ପାଇଁକି କିଛି ବିଶ୍ୱାସ କରିବି ନାହିଁ ଯେ ଯେଉଁ ବ୍ୟକ୍ତି ବର୍ଷା ହେଲେ ଭୁବନେଶ୍ୱର ବିଭିନ୍ନ ଜାଗାରେ ଯାଇକି ଛିଡ଼ା ହେଇକି ଫଟୋ ଉଠାଇବା, ୱାଟର ଲଗିଂ ପାଇଁକି ପାଣି ଯେଉଁ ଅଟକୁଛି ସ୍ପେଶାଲି ହାଇୱେ କର୍ଣ୍ଣରରେ, ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କର୍ତ୍ତବ୍ୟ। ସିଏ ଡ୍ରେନେଜ୍ ବନେଇବାର ଥିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତା'ର ନେଇ ଆସିଛି ଯେଉଁ ଯାଇକି ତାଙ୍କର ଅଥରିଟି ଅଛି। ତାପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର roads and bridges, hi-tech drainage system ହେବ, ତା ବିଷୟରେ କିଛି କରିବାର ନାହିଁ। ତା ବିଷୟରେ କରିବାର ନାହିଁ ଯେଉଁଟାକି ଆବାସ ଯୋଜନାଟା ସବୁଠୁ ମୋ ହୃଦୟକୁ ବାଧିଛି ବହୁତ, କାହିଁକିନା ମୁଁ ବୁଲିଛି ଗ୍ରାସ ରୁଟ୍ରେ କାମରେ, ବହୁତ ବ୍ୟକ୍ତି ଏବେ ବି ଅଛନ୍ତି ଯେଉଁମାନଙ୍କ ପାଖରେ ଘର ନାହିଁ, ଛାତ ନାହିଁ, ଚାଳ ଘରରେ ଅଛନ୍ତି, ଭଙ୍ଗା ଚାଳ ଘରରେ ଅଛନ୍ତି। ଏମିତି ବି ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ପିଲା ଛୁଆ ଛାଡ଼ି ବାହାରେ କାମ କରୁଛନ୍ତି, ତ ସେ ଏକୁଟିଆ ରହିଯାଇଛନ୍ତି, ବୁଢ଼ା ବୁଢ଼ୀମାନେ ପ୍ରାୟ କେହି ପଚାରୁନାହାନ୍ତି। ଆପଣ ଦେଖୁଥିବେ ସେଇ ସକାଶେ ବୃଦ୍ଧାଶ୍ରମ ବହୁତ ବଢ଼ିଯାଇଛି। ତ କାହିଁ ମିଳିଲାନି? ତାଙ୍କର କ'ଣ ଅଧିକାର ନଥିଲା? ତ ଆପଣ କ'ଣ କଲେ? The minimum least amount of ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏଠିକି ଆସିଛି। ଆପଣ କରିଛନ୍ତି କ'ଣ? ଶିକ୍ଷାରେ କିଛି କରିଛନ୍ତି? କେଉଁ ନୂଆ ବିଲ୍ଡିଂ ତିଆରି କରିଛନ୍ତି? କେଉଁ ସ୍କୁଲକୁ ଅବଦାନ ଦେଇଛନ୍ତି? ଆପଣଙ୍କର କଲେଜକୁ ତିଆରି କରିବାକୁ ଚେଷ୍ଟା କରିଛନ୍ତି, ରିପେୟାର କରିଛନ୍ତି? ନିଯୁକ୍ତି ପାଇଁ କ'ଣ କରିଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହିସାବରେ? ଏଠି ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତା'ର ଇଡ଼କୋ ଥ୍ରୁରେ ଫ୍ୟାକ୍ଟ୍ରିଜ୍ ଆଟ୍ରାକ୍ଟ କେମିତି କଲେ, ଇନଭେଷ୍ଟମେଣ୍ଟ ଆଟ୍ରାକ୍ଟ କଲେ, ଚେଷ୍ଟା କଲେ ଚାକିରି ଦେବାକୁ। ଆପଣ କ'ଣ କରିଛନ୍ତି? ଆପଣ କ'ଣ କରିଛନ୍ତି ସ୍ୱାସ୍ଥ୍ୟକୁ ନେଇକି? କେଉଁ ହସ୍ପିଟାଲରେ ଆପଣ ଡେଭଲପମେଣ୍ଟ କରିଛନ୍ତି? କେଉଁ ସେଣ୍ଟ୍ରାଲ ହସ୍ପିଟାଲ ବନିଛି ଏଇଠି? ଏମ୍ସର ହାଲତ ଦେଖିଛନ୍ତି? ସକାଳ ରାତି ଭୋରୁ ଭୋରୁ ଯାଇଛନ୍ତି ସେଠି ସବୁ, ଯେମିତି ଷ୍ଟେସନରେ ଆଗରୁ ଆମେ ପ୍ଲାଟଫର୍ମରେ ହାଇଟେକ୍ ଷ୍ଟେସନ ବନଉଛନ୍ତି ଆପଣ, କିନ୍ତୁ ଏମ୍ସର ବାହାର ଦେଖିଛନ୍ତି? ସବୁ ବେଡ଼ସିଟ୍ ପାରିକି ଶୋଉଛନ୍ତି। ନା କି ତାଙ୍କ ପାଇଁ ଘର ନାହିଁ, ତାଙ୍କ ପାଇଁ ଫେସିଲିଟି ନାହିଁ, ସେ ଜାଗାରେ ନାହିଁ। ଏମ୍ସ ବନେଇଦେଲେ, ଏକ୍ସପାନ୍ସନ୍ ନାହିଁ, ସାଚୁରେଟ୍ ହେଇଗଲାଣି, ସେଠି ଆଉ ଜାଗା ବି ନାହିଁ ଯେ ଆଉ ନୂଆ ପେସେଣ୍ଟ ନେଇପାରିବେ। ତା ଉପରେ କ'ଣ କରିଛନ୍ତି ଆପଣ? ଆଉ ଖାଲି ଆମେ କ୍ୟାମେରା ନେଇକି ଡିଫରେଣ୍ଟ ଆଙ୍ଗେଲରେ ରାସ୍ତାରେ ବୁଲିଗଲେ ଆମେ ସୋସିଆଲ ମିଡ଼ିଆ ଏମ୍ପି ହେବା ନା ସେବା କରିବା ବାଲା ଏମ୍ପି ହେବା, ନା ଓଡ଼ିଆ ମାଟିକି ଭଲ ପାଇବା ଏମ୍ପି ହେବା, ନା ଓଡ଼ିଆଙ୍କର ଯେଉଁ ହୃଦୟରେ କି ଯେଉଁ ଦୁଃଖ ଅଛି ତାକୁ ବୁଝିଲା ଭଳିଆ ଏମ୍ପି ହେବା? ଏ ପ୍ରଶ୍ନ ତାଙ୍କ ଉପରେ। କାହିଁ ଆପଣ ପହଞ୍ଚି ପାରିଲେନି କେଉଁଠି? କାହିଁକି ଏଡ଼େ ଏଡ଼େ ସମସ୍ୟା ରହିଗଲା? ଭିଜନ୍ ଆପଣଙ୍କର କ'ଣ? ମୋ ପାଖେ ଭିଜନ୍ ଅଛି, ମୋ ଭିଜନ୍ ବହୁତ ଆଗକୁ ନେବାର ଅଛି। ବିକଶିତ ରାଜ୍ୟ ଯେଉଁ ଭିଜନ୍, ସେଥିରେ ଯେଉଁ ଶ୍ରୀ ପାଣ୍ଡିଆନ ଆଉ ଶ୍ରୀ ନବୀନ ପଟ୍ଟନାୟକ, ପୁରା ଏଣ୍ଟାୟାର ବିଜେଡ଼ି ଟିମ୍ ଯେଉଁ ଏତେ ସୁନ୍ଦର ଭାବେ ପ୍ଲାନ୍ କରିଛନ୍ତି, 2034 ସୁଦ୍ଧା ଆମ ଟାର୍ଗେଟ୍ ଫିଲ୍ଅପ୍ କରିବାକୁ, ଫୁଲ୍ ମାନେ ଟାର୍ଗେଟ୍ କେମିତି କମ୍ପ୍ଲିଟ୍ ହେବ। ପୁଣି ଡାଇନାମିକ୍ ଟାର୍ଗେଟ୍ ଅଛି, ଫିକ୍ସ ଟାର୍ଗେଟ୍ ନୁହଁ, କାହିଁକିନା 10 ବର୍ଷ ବେଳକୁ ଆହୁରି ଡେଭଲପମେଣ୍ଟ ହେଇଯାଇଥିବ, ଇନଫ୍ଲେସନ୍ ବଢ଼ିଯାଇଥିବ, ଆଉ କ'ଣ ଜିନିଷ ଆଭେଲେବଲ୍ ନଥିବ। ତ ସେ ଗୋଟେ ଡାଇନାମିକ୍ ପ୍ରୋଜେକ୍ସନ୍ ରଖିଛନ୍ତି, ତ ଆଡାପ୍ଟ ବି କରିପାରିବା। ଏତେ ସୁନ୍ଦର କନସେପ୍ଟକୁ ସେ କ୍ରିଏଟ୍ କରିଛନ୍ତି, ଆମ ଇନପୁଟ୍ସ ନେଇଛନ୍ତି, ମୋତେ ବି ବ୍ରିଫିଂ ଦେଇଛନ୍ତି, ମୋତେ ବି ପଚରାଯାଇଛି ଯେ ଆପଣ କ'ଣ ଭାବୁଛନ୍ତି, କ'ଣ ଚାହୁଁଛନ୍ତି। ତ ମୁଁ ସ୍ପେଶିଆଲି ରିକ୍ୱେଷ୍ଟ କରିଥିଲି ତାଙ୍କୁ ରିଙ୍ଗ ରୋଡ଼ ପାଇଁକି। ଏଇଟା ଗୋଟେ ମେଟ୍ରୋ ସିଟି, କଟକ ଭୁବନେଶ୍ୱର ମିଶେଇକି ଖୋର୍ଦ୍ଧା ସବୁ ମିଶିଗଲେ ଏଇଟା it's mega city ହେଇଗଲାଣି। ତ ଗୋଟେ କ୍ୟାପିଟାଲ ରିଙ୍ଗ ରୋଡ଼ ଯେମିତି ସବୁ ସିଟିରେ ହେଇଗଲାଣି, ଇନ୍ଦୋର ବିନ୍ଦୋର ଭଳିଆ ଜାଗାରେ ବି ହେଇଗଲାଣି, ଯେଉଁଟାକି କ୍ୟାପିଟାଲ ବି ନୁହଁ, ତ ସେଠି ରିଙ୍ଗ ରୋଡ଼ ସିଷ୍ଟମ୍ ହେଇଗଲାଣି। ରୋଡ଼୍ସ, ବ୍ରିଜେସ୍, ଏଇସବୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କଲେ କେତେ ବଢ଼ିଆ ହେବ। କିନ୍ତୁ ଯଦି ସେଇଟା ଇନିସିଏଟିଭ୍ ଆମେ ଆଜିଠୁ ନେବା, ଯଦି ସେ ନେଇଥାନ୍ତେ ବି, ଫାର୍ଷ୍ଟ ଇଟା ପଡ଼ିଲା ବେଳକୁ, ମାନେ ଫାର୍ଷ୍ଟ ଇଟା ପଡ଼ିଲା ବେଳକୁ 2-3 ବର୍ଷ, ପ୍ଲାନିଂ ପାଇଁ ହିଁ 2 ବର୍ଷ ପଳେଇବ, ଆକ୍ୟୁଜେସନ୍ ତାପରେ ଅଛି, କମ୍ପ୍ଲିଟ୍ ହେଲା ବେଳକୁ କିଛି ନହେଲେ the best ଏଜେନ୍ସିକୁ ବି ଦେଲେ ବି 7 ବର୍ଷ, ତାମାନେ 7 ବର୍ଷ ପଛକୁ ପଳେଇଛନ୍ତି। ଏ 5 ବର୍ଷରେ ଆପଣ ଇନିସିଏଟିଭ୍ ନେଇପାରିବେ, ଆପଣ ଗୋଟେ ଖାଲି ଲେଟରଟା ଲେଖିକି ଛାଡ଼ିଦେଲେ। ଆପଣ ମେଟ୍ରୋ ରେଲ୍ ପାଇଁ ଆପଣ ରେଲୱେ ମାନେ the best railway terminal ହେବ, ଇଏ ହେବ, ସିଏ ହେବ। ପବ୍ଲିକ୍ ଟ୍ରାନ୍ସପୋର୍ଟ ପାଇଁ ଆପଣ କ'ଣ କରିଛନ୍ତି ଭୁବନେଶ୍ୱର ପାଇଁ? ଭୁବନେଶ୍ୱର ତିନିଟା ଆଖପାଖ ଏକାମ୍ରକୁ ମିଶେଇ, ଜଟଣୀକୁ ମିଶେଇ, ସମସ୍ତେ ମିଶେଇକି ଆପଣଙ୍କୁ ଭୋଟ ଦେଇଛନ୍ତି। ତ ଟ୍ରାନ୍ସପୋର୍ଟେସନ୍, ମୋ ବସ୍ ତ ଶ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କଲେ, ଲକ୍ଷ୍ମୀ ବସ୍ ତ ଶ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କଲେ। ଆପଣଙ୍କର କ'ଣ ଇନିସିଏଟିଭ୍, ନୂଆ ଆଇଡ଼ିଆ ଆପଣ କ'ଣ କଲେ? ଆପଣ କ'ଣ କଲେ? ଚୁପ୍ ରହିଲେ, ଗୋଟିଏ ଲେଟର୍ ଦେଇଦେଲେ, ଫଲୋଅପ୍ କଲେନି। କିମ୍ବା ଯେଉଁ ଡିମାଣ୍ଡ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ପଠାଗଲା ଏଠୁ କ୍ଲିୟର କରିକି, ଆପଣ କ'ଣ କଲେ? ସେ ତା ଯାଇକି ସେଠି ଗୋଟେ ନେଗେଟିଭ୍ ଇମେଜ୍ କ୍ରିଏଟ୍ କଲେ। କହିଲେ କ'ଣ, ଯଦି କାମ କମ୍ପ୍ଲିଟ୍ ହେଇଯିବ ନବୀନ ପଟ୍ଟନାୟକଙ୍କ ଛବି ବଢ଼ିଯିବ ଆହୁରି। ଆରେ ଆପଣ କିଏ ରୋକିବାକୁ? ହୃଦୟରେ ସେ ବସି ସାରିଛନ୍ତି, ତାଙ୍କ ମନରେ ବସି ସାରିଛନ୍ତି, ଆପଣ ତାକୁ ବିଲକୁଲ ପାରିବେ ନାହିଁ। ସ୍ପେଶାଲି ଆଉ ଗୋଟେ ଇମୋସନାଲ୍ ଡିସିସନ୍ ମୋତେ ସେଇଟା ସବୁଠୁ ଅଧିକା ବାଧିଛି, ଯେଉଁ ପାଇକ ରେବେଲିୟନ୍ ଗୋଟେ ରେଜଲ୍ୟୁସନ୍ କ୍ୟାବିନେଟ୍ ପାସ୍ କଲେ ଯେ ଫାର୍ଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସକୁ ଏଇଟାକୁ ଡିକ୍ଲେୟାର କରାଯାଉ। ଆ ଦେହରେ ରେକର୍ଡ଼ସ୍ ଅଛି, ରିଟର୍ନ ରେକର୍ଡ଼ ଅଛି, ଲେଖିକି ରଖିଛନ୍ତି, ବହିମାନଙ୍କରେ ଅଛି, ମାନୁ ବି ଛନ୍ତି ଏଇଟା ହେଇଥିଲା ଫାର୍ଷ୍ଟ ରେବେଲିୟନ୍। କ୍ୟାବିନେଟ୍ ପାସ୍ କରିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ପଠାଇଲା, କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାପରେ ବସି ପଡ଼ିଛି, no action, file movement zero। ସେମିତି ମାନେ ସମ୍ମାନ ହିଁ ନାହିଁ ଆମ ଫାଇଲ୍ ପାଇଁ। ସେ ଫାଇଲ୍ ଯେଉଁଠି ଯାଇଛି ସେଇଠି ହିଁ ଅଛି, ଭାବୁ ବି ନାହାନ୍ତି, ଇନିସିଏଟିଭ୍ ବି ନେଉନାହାନ୍ତି, ମାନେ ତା ବିଷୟରେ ଚର୍ଚ୍ଚା ବି ହେଉନି ଆଉ। ତ ଆପଣ କ'ଣ କରୁଥିଲେ? ପାଇକମାନେ ଆମେ ସବୁ କ'ଣ ମାନେ ଆମର କିଛି ଇଏ ସମ୍ମାନ ନାହିଁ ଆପଣଙ୍କ ଆଗରେ? ଆପଣଙ୍କୁ ଭୋଟ ଦିଆହେଇଥିଲା ପରା। ତ ଆପଣ କାର୍ଯ୍ୟଶୈଳୀରେ ଆପଣ କରିଛନ୍ତି କ'ଣ? ଫ୍ଲାଏଓଭର ହେଇଛି, ହାଇୱେ ହେଇଛି, ଆପଣ ନଥିଲେ କ'ଣ ହେଇନଥାନ୍ତା? ସେ ହାଇୱେ ପାସ୍ ଯେମିତି ହେଲେ ସେଇପଟେ ଯିବ, ଯେମିତି ହେଲେ ଟ୍ରାଫିକ୍ ବଢ଼ୁଛି ତ ଫ୍ଲାଏଓଭର ହେଇଥାନ୍ତା। ସେ ବଜେଟଟା ଆପଣଙ୍କ ପରଫର୍ମାନ୍ସରେ ଲେଖିଦେଲେ କେମିତି ହେବ? ସେଇଟା ଆପଣ ନଥିଲେ ହେଇନଥାନ୍ତା ନା ମୁଁ ନଥିଲେ ହେଇନଥାନ୍ତା ନା କିଏ ନଥିଲେ ହେଇନଥାନ୍ତା? କାମ ହେଉଛି, ଦେଶବାସୀଙ୍କ ପାଇଁ କାମ ହେଇଛି, ସେ ପ୍ଲାନିଂରେ ଅଛି, ହେବ। ତ ଆପଣଙ୍କର ବଜେଟ୍ କ'ଣ? ବହୁତ ଗୁଡ଼ିଏ ମାନେ ଗୋଟେ ଫିଗର୍ସ ଆସିଛି, ବହୁତ ଗୁଡ଼ିଏ ଲାଇଟ୍ସ ତାଙ୍କ ଲ୍ୟାଡ଼ରୁ ଆସିଥିଲା। ମୁଁ ତା ପାଖେ ମୋ ପାଖେ ଡକ୍ୟୁମେଣ୍ଟାରୀ ପ୍ରୁଫ୍ ନାହିଁ, ସେଇ ହିସାବରେ ମୁଁ ତା ବିଷୟରେ ଟିପ୍ପଣୀ ଦେବାକୁ ଚାହୁଁନି। କିନ୍ତୁ ତାଙ୍କ ଲ୍ୟାଡ୍ ପଇସାଟା ଇନଫ୍ଲେଟେଡ୍ ରେଟ୍ରେ, ରେଟ୍ ବଢ଼େଇକି କିଣା ହେଇଛି। ସୋଲାର ଲାଇଟ୍ସ ବହୁତ ଜାଗାରେ କାମ ବି କରୁନି, ନାହିଁ ବି, ଆଉ ନଷ୍ଟ ବି ହେଇଗଲାଣି, କ୍ୱାଲିଟି ପ୍ରଡ଼କ୍ଟ ବି ନଥିଲା। ସେଇଟା ଯେତିକି ତା ରେଟ୍ ତାକୁ ଇନଫ୍ଲେଟ୍ କରାଇକି ଏମ୍ପି ଲ୍ୟାଡ଼ରୁ କିଣା ହେଇଥିଲା। ତ ସେ ଯଦି ଆମେ ତା ଭିତରେ ପଶିବା, ଡିଟେଲ୍ସ ବାହାରିଯିବ। ଯଦି ମୋ ପାଖେ ଡକ୍ୟୁମେଣ୍ଟେସନ୍ ଆସିବ, ମୁଁ ସେଇଟା ପ୍ରୁଫ୍
କହିବେ ଯେ ଯେଉଁ ଗତ 5 ବର୍ଷ ଭୁବନେଶ୍ୱର ସାଂସଦଙ୍କର ଯେଉଁ ଦକ୍ଷତା, କାର୍ଯ୍ୟ ଦକ୍ଷତା ସେତେଟା ପ୍ରଭାବିତ କରିନାହିଁ ଆଉ ଲୋକଙ୍କ ପାଇଁ ସେ କରିନାହାନ୍ତି। ତେବେ ଆପଣ ଯେଉଁ ବିଭିନ୍ନ ସମୟ ଅଞ୍ଚଳରେ ଯେଉଁ ଯେତିକିଟା ବର୍ତ୍ତମାନ ପ୍ରାର୍ଥୀ ଘୋଷଣା ହେଲା ପରେ ଯାଇଛନ୍ତି, ଲୋକଙ୍କର କେମିତି ରେସ୍ପନ୍ସ ରହିଛି ଆଉ ବିଶେଷ କରି ଜଟଣୀ, ବେଗୁନିଆ ସେ ଅଞ୍ଚଳରେ କେମିତି ଆପଣଙ୍କର ରହିବ?
ଦେଖ, ଜଟଣୀବାସୀ ତ ଏମିତି ବି ଭଲ ପାଉଛନ୍ତି। ସିଏ ବହୁତ ଗର୍ବିତ ଯେ ଜଟଣୀ ମାଟିକୁ ଏଡ଼େ ବଡ଼ ସମ୍ମାନ ଦେଇଛନ୍ତି। ଆଉ ସିଏ ତ ଆଉ ବସିବାକୁ ତାଙ୍କ ଆଉ ସିଟ୍ରେ ବସି ପାରୁନାହାନ୍ତି ସେମାନେ। ଏତେ ଖୁସି ସେମାନେ କି ଓଡ଼ିଶାର ସବୁ ପ୍ରମୁଖ ସିଟ୍ ଜଟଣୀବାସୀଙ୍କୁ ମିଳିଛି, ତାଙ୍କ ପୁଅ ଏଇ ମାଟିର ସେଇ ମାଟିର, ଏତେ ସମ୍ମାନ, ସିଏ ବୁଝି ବି ପାରୁନାହାନ୍ତି କେମିତି ମାନେ ଯାହା ହଉ ଏଇଭଳି ସମ୍ମାନ ଦେଇଛନ୍ତି, ଆମର ପୁଅ ଭିତରେ ସେ କନଫିଡେନ୍ସ ଅଛି, ସେତିକି ଯୋଗ୍ୟତା ଅଛି ବୋଲି ଦେଇଛନ୍ତି। ତାଙ୍କ କଥା ଛାଡ଼ି ଦିଅନ୍ତୁ, ସେ ବହୁତ ଖୁସି, ବହୁତ ହିଁ ଖୁସି। ଆଉ ସବୁ ଯେଉଁ ଅଞ୍ଚଳରେ ଯାଉଛନ୍ତି ସେମାନେ ଫିଲ୍ କରିଛନ୍ତି ଯେ ଗୋଟେ ଏଇଠାର ବ୍ୟକ୍ତି ହିଁ ଆମ କଷ୍ଟଟା ବୁଝିପାରିବ। ଯେତେବେଳେ ପ୍ରୋଜେକ୍ଟ ବନ୍ଦ ହେବ, ଅଟକିବ କି ହେଉନଥିବ, ଆମ ଏମ୍ପିକୁ ଖୋଜିଲା ବେଳକୁ ନଥିବେ, କେଉଁ ଅଞ୍ଚଳକୁ ସେ ବିଲକୁଲ ହିଁ ଅନେଇ ନାହାନ୍ତି, ଯାଇ ହିଁ ନାହାନ୍ତି, ଚେଷ୍ଟା ବି କରିନାହାନ୍ତି। ତ ଏମ୍ପି ବୋଲି ଗୋଟେ ଖାଲି ନାଁଟେ ଦେଖୁଛୁ, ନହେଲେ ସୋସିଆଲ ମିଡ଼ିଆରେ ଏମ୍ପି ଦେଖୁଛୁ ଆମେ। ଲୋକସଭା ଶ୍ରୀ ଷଡ଼ଙ୍ଗୀ, ମିସେସ୍ ଷଡ଼ଙ୍ଗୀ ତ ଖାଲି ନେମ୍ ପ୍ଲେଟ୍ ହେଇକି ରହିଗଲେ ନା ସୋସିଆଲ ମିଡ଼ିଆରେ ରହିଗଲେ। ତ ସେ ଦୁଃଖ ବହୁତ ଅଛି ତାଙ୍କ ଭିତରେ। ତ ସିଏ ଚାହୁଁଛନ୍ତି ଯେ ଏଇଭଳି ଯୁବକ, ହଁ, ସେ ବହୁତ ଖୁସି, ସମସ୍ତେ ବହୁତ ଏନକରେଜ୍ କରିଛନ୍ତି କି ଯୁବକକୁ ଦେଇଛନ୍ତି, ଏତେ ବଡ଼ କର୍ତ୍ତବ୍ୟ ଦେଇଛନ୍ତି, ଆମେ ଚାହୁଁଛୁ ଯେ ତୁମେ ପ୍ରୁଫ୍ କରିକି ଦେଖାଅ, ଆମ ସମସ୍ତେ ତୁମ ସାଥିରେ ଅଛୁ। ବହୁତ ମନୋବଳ ବଢ଼ିଛି। ଏଇ ଯେଉଁ ଭିଜନଟା ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେ ଆମେ ନୂଆ ପିଢ଼ିକୁ ଆରମ୍ଭ କଲୁ, ଏଇଠୁ ଗୋଟେ ବ୍ୟୁଗଲ ବଜେଇ ଦେଲେ ଯେ ନୂଆ ପିଢ଼ିକୁ ଏଇଠୁ ଛଡ଼ାଯିବ, ଶିଖାଯିବ, ତାଙ୍କ ପଛରେ ବ୍ୟାକିଂ କରାହେବ, ଜାଣିବେ, ଶିଖିବେ ପଲିସି ମେକିଂ କ'ଣ, କଥା କହିବା କ'ଣ, ବ୍ୟବହାର କ'ଣ, ନ୍ୟାସନାଲ୍ ଲେଭେଲରେ ଓଡ଼ିଆମାନଙ୍କୁ କେମିତି ରିପ୍ରେଜେଣ୍ଟ କରାଯିବ, ପାର୍ଲାମେଣ୍ଟରେ ଆମେ କେମିତି ଆମ ଦାବି ରଖିପାରିବା, ସବୁଥିପାଇଁ ସେ ଯେଉଁ ଖୋଲା ଖୋଲା ହୃଦୟରେ ଏ ଭିଜନଟା ରଖିଛନ୍ତି, ସେଥିପାଇଁକି ବହୁତ ହି ବହୁତ ପ୍ରଶଂସା ମିଳିଛି ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ମୋତେ ତ ସେ ଆଶୀର୍ବାଦ ଦେଉଛନ୍ତି। କିଏ ସାନ ଭାଇ ଭାବୁଛି ତ କିଏ ପୁଅ ଭାବୁଛନ୍ତି, କିଏ ଭାବୁଛନ୍ତି ଯେ ଏ ଅଞ୍ଚଳର ଗୌରବ ଆପଣ, ଆପଣ ସବୁକିଛି ତ୍ୟାଗ କରିକି ଆସିଛନ୍ତି ଆମ ପାଇଁ। ଏଭଳି ଲାଇଫଷ୍ଟାଇଲକୁ ବୋଧେ କ୍ୱଚିତ କ୍ୱଚିତ କେଉଁ ବ୍ୟକ୍ତି ଛାଡ଼ିକି ଆସିବ, କାହିଁକିନା ଆପଣଙ୍କ ପାଖରେ ପୁରା କ୍ୟାରିୟର ଥିଲା, ଆହୁରି 22-23 ବର୍ଷ କ୍ୟାରିୟରକୁ ଆପଣ ତ୍ୟାଗ କରିକି ଆସିଲେ। ଆପଣ ଆପଣଙ୍କ ବାବାଙ୍କର ସମ୍ମାନ ଜଗିବେ ଆଉ ଆମ ଶ୍ରୀ ନବୀନ ପଟ୍ଟନାୟକଙ୍କର ଚିଫ୍ ମିନିଷ୍ଟର, ଯେଉଁ ଚିଫ୍ ମିନିଷ୍ଟର ନମ୍ବର 1 ଅଛନ୍ତି, ସେ ଟାର୍ଗେଟକୁ ଯେମିତି ହେଲେ ମେଣ୍ଟେନ୍ ରଖିବେ ଆଉ କ୍ୟାରି ଫରୱାର୍ଡ଼ କରିବେ, ଆଗକୁ ନେଇକି ଯିବେ।
ଦେଖୁଥିଲେ ମନ୍ମଥ ରାଉତରାୟ, କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଯେଉଁଭଳି ଭାବରେ ପ୍ରଚାର ପ୍ରସାର ଆରମ୍ଭ କରିଛନ୍ତି ଆଉ ପୁରା ଆଟାକିଂ ବ୍ୟାଟିଂ କରିଛନ୍ତି। ଯେଉଁଭଳି ଭାବରେ ବର୍ତ୍ତମାନର ସାଂସଦ ତାଙ୍କ ଉପରେ ଆଟାକିଂ କରିଛନ୍ତି, ସେ କହିଛନ୍ତି ଯେ ସେ ଲୋକଙ୍କ ପାଖକୁ ଯାଇନାହାନ୍ତି, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର କିଛି ଉନ୍ନତି କରିନାହାନ୍ତି, ପାଇକ ରିବେଲିୟନ ଯାହା କ୍ୟାବିନେଟ୍ରେ ପାସ୍ ହେଲା ସେ ନେଇ ମଧ୍ୟ ଦିଲ୍ଲୀ ଦରବାରରେ କିଛି ପ୍ରଶ୍ନ ଉଠାଇ ନାହାନ୍ତି। ସେଭଳି ଭାବରେ ଯାହା ଲୋକଙ୍କର ମୌଳିକ ସମସ୍ୟା ରହିଛି, ଯାହା ସବୁ ରହିଛି, ଫ୍ଲାଇଓଭର କଥା କୁହନ୍ତୁ, ରିଙ୍ଗ ରୋଡ଼ କଥା କୁହନ୍ତୁ ଓ ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଅଛି, ସେଥିପ୍ରତି ମଧ୍ୟ ଆଖି ବୁଜି ଦେଇଛନ୍ତି। ଆଉ ବର୍ତ୍ତମାନ ସେ ନିଜେ ଯୁବକ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଯାହା ସବୁ ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି, ଯାହା ସବୁ ଭିଜନ ରହିଛି, ତାକୁ ଆଗକୁ ଯିବେ ଆଉ ଲୋକମାନଙ୍କ ପାଖକୁ ଯିବେ ବୋଲି ମଧ୍ୟ ମନ୍ମଥ ରାଉତରାୟ କହିଛନ୍ତି। ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।